ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର Motilal ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ନୂଆପଡା ଜ଼ିଲ୍ଲା ଖଡ଼ିଆଳ ସ୍ଥିତ ଓମ ସାଇ ପବ୍ଲିକ ସ୍କୁଲର ଦଶମ ବାର୍ଷିକ ଉତ୍ସବ ହର୍ଷ ଉଲ୍ଲାସରେ ସ୍ଥାନୀୟ ଅଗ୍ରସେନ ଭବନଠାରେ ପାଳିତ ହୋଇଯାଇଛି। ବନ୍ଧୁ, ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ Adhiraj Mohan Panigrahi ଯୋଗଦେଇ ଉଦ୍ବୋଧନ ଦେଇଥିବାର ବେଲକି ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ନଗରପାଳ ଯୁବନେତା ଉଜଲ Gupta, ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ Motilal Behera, ବରିଷ୍ଠ ସାମ୍ବାଦିକ କୁନୁ Korwa, ବିଦ୍ୟାଳୟ ନିର୍ଦ୍ଦେଶକ Anil Kumar Meher, ବିଦ୍ୟାଳୟ principal ସବଲୋନ ସେନାପତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଛନ୍ତି। ବରିଷ୍ଠ ଶିକ୍ଷାବିତ୍, ଆମ ସମସ୍ତଙ୍କର ପ୍ରିୟ କବି ଲେଖକ Balabhadra Mohanty sir ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ମହତ୍ୱପୂର୍ଣ୍ଣ ଉଦ୍ବୋଧନ ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ବିକାଶ କିଭଳି ହେବ, ଶିକ୍ଷା ପାଠପଢ଼ା ସହିତ କୋ curricular activities କିଭଳି ଉନ୍ନତି ହେବ, ସେଥିପ୍ରତି ଯତ୍ନବାନ ହେବା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ତଥା ଶିକ୍ଷୟିତ୍ରୀମାନଙ୍କୁ ସୂଚନା ଦେଇଛନ୍ତି। ଏହା ସହିତ ଅଭିଭାବକ ଅଭିଭାବିକାମାନେ ଛାତ୍ରଛାତ୍ରୀମାନଙ୍କର କିଭଳି ଦାୟିତ୍ୱ ନେବେ, ଆଜିର ଦୁନିଆରେ ମୋବାଇଲଠୁ କିଭଳି ଦୂରେଇ ରଖିବେ, ସେଥିପ୍ରତି ସମସ୍ତ ଅତିଥି ମତବ୍ୟକ୍ତ କରିଛନ୍ତି। ଛାତ୍ରଛାତ୍ରୀ ଚାରିକାନ୍ଥ ମଧ୍ୟରେ ରହି ବର୍ଷ ତମାମ ପାଠପଢ଼ାରେ ବ୍ୟସ୍ତ ଥିବା ବେଳେ ଆଜି ତାଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ। ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀ ବେଶ ଉତ୍ସାହିତ ରହିଛନ୍ତି। ବନ୍ଧୁ, ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ନୃତ୍ୟ ଗୀତରେ ଛାତ୍ରଛାତ୍ରୀ ତମାମ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିପାରିଛନ୍ତି। ଆଜିର ଏହି ଦଶମ ବାର୍ଷିକ ଉତ୍ସବ ପ୍ରକୃତରେ ସଫଳୀଭୂତ ହୋଇଛି। ବନ୍ଧୁ, ତ ବନ୍ଧୁ, ଆଉ ବିଳମ୍ବ ନ କରି ଚାଲନ୍ତୁ ଯିବା ସେହି ଓମ ସାଇ ପବ୍ଲିକ ସ୍କୁଲର ଦଶମ ବାର୍ଷିକ ଉତ୍ସବ ସ୍ଥଳକୁ। ଆଜିର କାର୍ଯ୍ୟକ୍ରମ ଯଦି ବନ୍ଧୁ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ like କରିବେ, share କରିବେ और subscribe କରିବେ। ଜୁହାର ଆଜ୍ଞା।
ଯେ ଓମ ସାଇ ପବ୍ଲିକ ସ୍କୁଲ ତାର ଦଶମ annual day କାର୍ଯ୍ୟକ୍ରମ ଆଜି ଆୟୋଜନ କରିଥିଲେ ଏବଂ ମୁଖ୍ୟ ଅତିଥି ହିସାବରେ ମୋତେ ଆଜି ଡକା ହେଇଥିଲା। ମୁଁ ଆସିଥିଲି। ବିଭିନ୍ନ ସ୍କୁଲର ସମସ୍ୟାକୁ ନେଇକରି ଆମେ କଥା ହେଇଥିଲୁ। ଆମେ ଚାହୁଁଛୁ ଯେ ଏଭଳି ଅନୁଷ୍ଠାନ ଗୁଡ଼ାକ ଆହୁରି ଆଗେ ବଢ଼ନ୍ତୁ ଏବଂ Odisha ମାନଚିତ୍ରରେ ଯେଉଁ ଏଜୁକେସନର ଗୋଟେ ସ୍ଥାନ ଦରକାର ଖରିଆର ଅଞ୍ଚଳ ପାଇଁ, ସେଥିରେ ସହାୟକ ହୁଅନ୍ତୁ। ବହୁତ ଛାତ୍ରଛାତ୍ରୀମାନେ, 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଓମ ସାଇ ପବ୍ଲିକ ସ୍କୁଲର founder, ଯିଏକି ଆମର Anil ବାବୁ ଅଛନ୍ତି, Meher ବାବୁ। ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ବିଦ୍ୟାଳୟଟା ଆଜି ଗୋଟେ ବହୁତ ଭଲ ସ୍ଥାନରେ ଆସିକି ପହଞ୍ଚିଛି। ଆଗାମୀ ଦିନରେ ନିଶ୍ଚିତ ରୂପରେ ବିଦ୍ୟାଳୟ ପାଇଁ ଯାହା ଆବଶ୍ୟକତା ହେବ, ତାକୁ ବିଧାୟକ ହିସାବରେ ଆମେ ନିଶ୍ଚିତ ରୂପରେ ତାକୁ ସାହାଯ୍ୟ କରିବୁ।
ବନ୍ଦ ହେଇଯାଇଥିଲା। ଆଜିଠୁ ପୁଣି ଥରେ ଆମର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ। Principal ସେନାପତି sir, ଅଭିଭାବକ ସୁଧି ମଣ୍ଡଳ ଏବଂ ଏଇଟା ଶୁଭ ଦିବସ ଆମ ଜିଲ୍ଲା ପାଇଁ। ଭାବେ April 1 ତାରିଖରେ ଅବିଭକ୍ତ।
Om Sai Public School staff, all the staff.
ଅଞ୍ଚଳରେ ଆମର ଛୁଆମାନକେ, ଆମର ଯେନ୍ ଭବିଷ୍ୟତ ଅଛନ୍, ତାକେ ଭଲ ଭାବରେ ଗଢ଼ି କରି ଆମର ଅଞ୍ଚଳର ନାଁ, ଆମର ଜିଲ୍ଲାର ନାଁ, ଆମର ଦେଶର ନାଁ କରୁଛେ। ଯେ ଆପଣଙ୍କର ସହଯୋଗ ଓମ ସାଇ ପବ୍ଲିକ ସ୍କୁଲ ସାଙ୍ଗେ ରହୁ ଆଉ ଓମ ସାଇ ପବ୍ଲିକ ସ୍କୁଲକେ ଗୋଟେ
ଶଖ ଏବଂ କଷ୍ଟ ସମ୍ପର୍କିତ ଜୀବନରେ ଝଳି ଝଳି ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ଭଗବାନ ଆଶୀର୍ବାଦ ଦେଇଛନ୍ତି।
ଯେ 10 ବର୍ଷ ତଳେ ଯେତେବେଳେ Anil ବାବୁ ଏବଂ ତାଙ୍କର team, ତାହେଲେ ତାର ପାଖରେ ଅନେକ ରାସ୍ତା ଥିସି, ଅନେକ scope ଥିସି।
Prasad Behera from class 9. And second prize goes to Nitesh Ranjan Behera from class 5. ଆଉ ଜଣେ ଆମର ଆଜିର ମୁଖ୍ୟ ବକ୍ତା, ଆମର ଅଞ୍ଚଳର ଯୁବ, ଅନୁରୋଧ କରିବି ଆମର ଖଡ଼ିଆଳ ଥାନାର ଭାରପ୍ରାପ୍ତ ତାରପରେ ପରେ ଅନୁରୋଧ କରିବି। ବହୁତ ବହୁତ ଧନ୍ୟବାଦ ବେଟା।
ବିଷୟଟା ଟିକେ ରହିଗଲା ସେ ଜାଗାରେ, ବର୍ତ୍ତମାନ ସେଟା କଣ୍ଟିନ୍ୟୁ ରହବା।
Six. And his behavior with the teachers, very nice, very good. It's like he's like Yudhishthir of Mahabharata.
Independence Day. काटते हैं throughout the year. Of the year is none other than Diptanshu Sunani. Let's give him a big hand. नाम ले रहा हूँ, Kavyanshi Nayak, Diptimay Sunani and Diptimay